Sir, inspector.
Sir ସେଇଠି ବସିଛନ୍ତି।
ସାର୍, ଗୋଟେ କମ୍ପ୍ଲେନ୍ କରିବାର ଅଛି। ମୋ ଛୁଆ କାଲି ରାତିରୁ ଗାୟବ ଅଛି ସାର୍।
କଥା କ'ଣ କି, ଇନ୍ସପେକ୍ଟର ଏବେ ପୂଜାରେ ବ୍ୟସ୍ତ ଅଛନ୍ତି। ମତେ ରିଟର୍ନ କମ୍ପ୍ଲେନ୍ ଦେଇଦିଅ।
ସାର୍ ନମସ୍କାର।
ନମସ୍କାର।
ହଁ କୁହ, ଝିଅ କେବେ ହଜିଲା?
କଣ ହେଲା? ବେବି ମିସିଂ ର କେସ୍ କି? ବସନ୍ତୁ, ବସନ୍ତୁ, ପ୍ଲିଜ ବସନ୍ତୁ, ବସନ୍ତୁ। ଝିଅର ବୟସ କେତେ?
ସାର୍, 5 ବର୍ଷର।
ଝିଅ କିଡନାପ କେବେ ହେଲା?
ସାର୍, ଆକ୍ଚୁଆଲି କାଲି ରାତିରେ ଆମେ ୟୁଏସ୍ ପାଇଁ ବାହାରୁଥିଲୁ। ସେଥିପାଇଁ ଘରେ ଗୋଟେ ପାର୍ଟି ରଖିଥିଲୁ, ତ ବହୁତ ଲୋକ ଘରକୁ ଆସିଥିଲେ, 11 ୟା 12 ଜଣ।
ତମ ପାଖରେ କିଛି ଫଟୋ ଅଛି କି?
ହଁ, ମୋ ପାଖରେ ଅଛି, ଏଇଟା ନିଅନ୍ତୁ।
ଅରୁଣ, ଏଠିକି ଆସ।
Yes sir.
ଏଇ ଫଟୋକୁ ସବୁ ଷ୍ଟେସନରେ ମେଲ୍ କରିଦିଅ।
ଠିକ ଅଛି ସାର୍।
ଆଉ ଚେକ୍ କର କିଛି ଆକ୍ସିଡେଣ୍ଟ ହେଇଛି କି। ଆଉ ଝିଅ ବିଷୟରେ କିଛି ବି ଜାଣିବାକୁ ପାଇଲେ ମତେ ଜଣାଅ। ଆଉ କୋଉ ଷ୍ଟେସନରେ ବି କିଛି ରିପୋର୍ଟ ଅଛି ତାହେଲେ ମତେ ଜଣେଇ ଦିଅ।
Okay sir.
ଯାଅ। ଆପଣ ଏକଥା କୁହନ୍ତୁ, କାହା ଉପରେ ଶକ୍ ଅଛି କି?
ହଁ, ଅଛି।
କାହା ଉପରେ?
ଆମ ବିଲ୍ଡିଂରେ ଆମରି ଫ୍ଲୋରରେ ଗୋଟେ ପୁଅ ଅଛି।
ହେଇ, ଇଏ କ'ଣ କହୁଛନ୍ତି?
ଯେତେବେଳେ ମୁଁ ଝିଅଟିକୁ ବାହାରକୁ ନେଇକି ଯାଉଥିଲି, ସେ ଆମକୁ ଫଲୋ କରୁଥିଲା। ମତେ ତାରି ଉପରେ ସନ୍ଦେହ ଅଛି ସାର୍।
ଅରୁଣ।
Yes sir.
ତମେ ଆଙ୍କ ସାଙ୍ଗେ ଯାଅ।
Okay sir.
ଆଉ ବିଲ୍ଡିଂର ୱାଚମ୍ୟାନ ସାଙ୍ଗେ କଥା ହୁଅ, ସିସିଟିଭି ଫୁଟେଜ ଚେକ୍ କର, ଆଉ ଯାହା ଉପରେ ବି ଶକ୍ ଅଛି ତାକୁ ଧରିକି ଆଣ ଏଠିକି।
ଆସନ୍ତୁ ସାର୍।
ସିକ୍ୟୁରିଟି, ଆମ ସହିତ ଚାଲ।
ଇଏ ସାର୍, ଏଇଟା ସାର୍, ଲକ୍ ଅଛି।
ତାଲା ଭାଙ୍ଗ। ସିକ୍ୟୁରିଟି, ଲାଇଟ୍ ଅନ୍ କର। ଏ ସିକ୍ୟୁରିଟି, ଏ ପିଲାଟା କିଏ?
ସାର୍, ସେ ମତେ କହିଥିଲା ଯେ ପୁରା ଦୁନିଆ ମୋର ନାଁ ଜାଣିବ। ଏବେ ତା କଥା ମୁଁ ବୁଝିପାରୁଛି ସାର୍।
କୁପ୍ପୁସ୍ୱାମୀ, ରୁମ୍ ତଲାସ କର।
ମତେ ଡର ଲାଗୁଛି।
He seems to be psycho. ଆମେ ତାକୁ ଜଲ୍ଦି ଖୋଜି ନେବୁ। ଯଦି ମୁଁ ଧରିନେଲି, ଦେଖିବେ କ'ଣ ହବ। ମୁଁ ତାକୁ ପୁରା ସାବାଡ଼ କରିଦେବି। Let's go, ଜଲ୍ଦି ମୋ ସହିତ ଆସ।